ବାରବାଟୀରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ, ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ଆଗୁଆ ସିରିଜ୍ କବ୍ଜା କରିଛି ରୋହିତ ଆଣ୍ଡ କୋ। ଇଂଲଣ୍ଡର 305 ରନ୍ର ଟାର୍ଗେଟକୁ ପିଛା କରୁଥିଲା ଭାରତ। ପଡ଼ିଆରେ ଚମକିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଦିନିକିଆରେ 2 ବର୍ଷ ପରେ ରୋହିତଙ୍କ ବ୍ୟାଟ୍ରୁ ଆସିଥିଲା ସେଞ୍ଚୁରୀ, ବିସ୍ଫୋରକ ଶତକ କରିଥିଲେ ଏବଂ ରୋହିତଙ୍କ ଶତକ ବଳରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦମଦାର ବିଜୟ, ଜବରଦସ୍ତ ବିଜୟ ହାସଲ କରିଛି। ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ଆଗୁଆ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ସୁପର ଶୋ ଦେଖିବାକୁ ମିଳିଛି ଏବଂ 2 ବର୍ଷ ପରେ ଦିନିକିଆରେ ସେଞ୍ଚୁରୀ ହାସଲ କରିଛନ୍ତି ରୋହିତ ଶର୍ମା। ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି ଏବଂ ଖରାପ ଫର୍ମ ଦେଇ ଗତି କରୁଥିଲେ ରୋହିତ ଶର୍ମା। ବାରବାଟୀ ରୋହିତଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। 2-0ରେ ସିରିଜକୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର। ଦେବାଶିଷ, ଦମଦାର ବିଜୟ, ବାରବାଟୀ ବିଜୟ ଭାରତର।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ତାଜା ଚିତ୍ର ଆପଣ ଦେଖେଇ ପାରିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଟିମ୍ ଇଣ୍ଡିଆକୁ ପୁରା ଫୁଲ୍ ଚିୟର ଅପ୍ କରିଛନ୍ତି, କାହିଁକିନା ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଇଣ୍ଡିଆ ବାରବାଟୀରେ ଚୌକା ଛକାର ବର୍ଷା କରିଛି ଟିମ୍ ଇଣ୍ଡିଆ। ରୋହିତଙ୍କର ହିଟମ୍ୟାନ୍ ରୋହିତଙ୍କର ଯେଉଁପରି ଛକା ଚୌକାରେ ବର୍ଷିଥିଲା ବାରବାଟୀ, ତ ଆପଣ ଦେଖିପାରୁଥିବେ ଇଏ ଯୋଉ ତାଜା ଚିତ୍ର।